ପିଲାମାନେ, ଆଜି ଆମେ ଯେଉଁ ସମାନ୍ତର ପ୍ରଗତି ଥିଲା, ସମାନ୍ତର ପ୍ରଗତି ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଥିଲା। ତୃତୀୟ ଅଧ୍ୟାୟ ଆଜିର ପ୍ରଶ୍ନ ସମାଧାନ ଆମେ ଜାଣିବା ଯେ ବେଳେବେଳେ ଆମକୁ ସାଧାରଣତଃ ଘରେ କେହି ଜଣେ ପ୍ରଶ୍ନ ବି କରିଦିଏ ଯେ 1ରୁ 10 ମିଶାଇଲେ ଆମେ କେତେ ହେବ। ଆମେ କ'ଣ କରନ୍ତି, 1ରେ 2 ମିଶାନ୍ତି, 2ରେ 3, 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ ସରି ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ 9 ପ୍ଲସ୍ 10, ଏତେ ବାଟ ମିଶାଇକି ବାହାର କରନ୍ତି 1ରୁ 10 ଯାଏଁ ମିଶାଇଲେ କେତେ ହେବ। ଏଥିପାଇଁ ବହୁତ ସମୟ ଦରକାର ହେଲା। କିନ୍ତୁ ସମାନ୍ତର ପ୍ରଗତିର ଗୋଟେ ଏମିତି ସୂତ୍ର ଅଛି ଯାହା ବଳରେ ଆମେ କ'ଣ କରିପାରିବା, ଏଟାକୁ ସହଜରେ ନିର୍ଣ୍ଣୟ କରିପାରିବା, ହେଲା କି? ତାହେଲେ ଆମେ ସେଇ କଥା ଜାଣିବା। ଥରେ ଏଥିରେ ଇଏ ପଛରେ ଗୋଟେ ଘଟଣା ମଧ୍ୟ ଅଛି। ଥରେ କ'ଣ ହେଇଥିଲା, ଜଣେ ଛୋଟ ପିଲା ସ୍କୁଲରେ ପଢ଼ୁଥିଲା, ତାକୁ ସେ ଭାରି ବଦମାସ ସେମାନେ କରୁଥିଲେ। ତ ଶିକ୍ଷକ କ'ଣ କଲେ, ଗୋଟେ କାମ ଦେଇଦେଲେ ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ତୁମେ ଯୋଗ କରିକି ମୋତେ କୁହ କେତେ ହେବ। ଶିକ୍ଷକ ଭାବିଲେ କ'ଣ, 1ରୁ 100 ମିଶାଇଲା ଏମାନଙ୍କୁ ବହୁତ ସମୟ ଯିବ, ବୁଝିଲ, ତେଣୁ ପାଠ କରିବେନି, ଚୁପଚାପ ବସି ସେମାନେ କ'ଣ କରିବେ, ତାଙ୍କ କାମରେ ଲାଗିଯିବେ। କିନ୍ତୁ ତାଙ୍କ ଭିତରେ ଜଣେ ପିଲା ଥିଲା, ତା ନାଁ କ'ଣ ଥିଲା, ତା ନାଁ ଗସ୍, ହେଲା, ଗଣିତଜ୍ଞ ଗସ୍। ସିଏ କ'ଣ କଲେ, ସେ ଯେତେବେଳେ ପିଲାବେଳେ ସେଇ ସ୍କୁଲରେ ମଧ୍ୟ ସିଏ ପଢ଼ୁଥିଲେ, ସିଏ ପ୍ରଶ୍ନ ସମାଧାନ ଅତି ସହଜରେ କରିଦେଲେ। ଆମେ ସେଇଟା ଶିଖିବା ଯେ 1ରୁ 100 ଯାଏଁ ହେଉ, 1ରୁ 10 ଯାଏଁ ହେଉ, ଆମେ କେମିତି ଶୀଘ୍ର ମିଶାଇ ଦେଇପାରିବା, ବୁଝିଲେ ପିଲାମାନେ? ବର୍ତ୍ତମାନ ଆମେ ଟପିକ୍ ଉପରକୁ ଆଉ ଟିକେ ଯିବା। ଦେଖ, ବର୍ତ୍ତମାନ ମୁଁ କେତେରୁ କେତେ ଯୋଗ କରିବି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା 1ରୁ 100 ଯାଏଁ। କେମିତି କରିବା, ସିଷ୍ଟମଟା ଦେଖ କେମିତି କରିବା। ପ୍ରଥମେ ଏସ୍ ଲେଖିବା ଆଗେ। ମୁଁ ଗୋଟେ ଉଦାହରଣ କରିବି, ପୁଣି ଆଉ ଗୋଟେ କରିବି, ତୁମେ ବୁଝିଯିବ। ସବୁବେଳେ ଏସ୍ ଲେଖିବ। ଏଇଭଳିଆ ଅନେକ ସଂଖ୍ୟାର ଯୋଗ କରିକି ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ତାକୁ ଆମେ ଆଗେ ଏସ୍ ଲେଖିବା। ଏସ୍ ଏଠି 100 ଲେଖିବା, କାହିଁକି, ଯେହେତୁ ଏ 100 ଯାଏଁ ଅଛି। ଶେଷ ମାନ ଦେବା। ଶେଷ ମାନ କ'ଣ କରିବା ଆମେ, 1ରୁ 100 ଯାଏଁ ମାନେ ଆଗେ 1, ତାପରେ 2, ତାପରେ 3, ଏମିତି ଡଟ୍ ଡଟ୍ ଦେଇଦେବା। କିନ୍ତୁ ତାପରେ ଆସିବ 98 ପ୍ଲସ୍ 99 ପ୍ଲସ୍ ଇଏ 100। 1ରୁ 100 ଯାଏଁ ମୁଁ ସଂଖ୍ୟା ଲେଖିଲି, ପ୍ରଥମ 3ଟା ଲେଖିଲି, ଲାଷ୍ଟକୁ 3ଟା ଲେଖିବ। ମଝିରେ ଯେତେ ସଂଖ୍ୟା ଆମେ ତ ଜାଗା ଏତିକି ଲେଖିଲେ ଜାଗା ଧରିବନି ନା, ଆମେ ତେଣୁ ତାକୁ ଡଟ୍ ଡଟ୍ କରି ଛାଡ଼ିଦେଲେ। ତାମାନେ ମଝିରେ କିଏ ରହିଲା, 4 5 6 7 8 9 10 11 12 13 14, ପୁରା ରହିଲା 97 ପର୍ଯ୍ୟନ୍ତ। 98 99 100, ତିନି ତିନିଟା ନେବା, ଏ ପାଖରେ 3ଟା, ଏପଟେ 3ଟା, ହେଲା, ବୁଝିପାରିଲେ କି ନାହିଁ? ଗଲା। ପୁଣି ସେ ଏସ୍ 100 ଲେଖିବା, ଶେଷ ମାନ ଦେବା, ଏଟାକୁ ଉଲଟେଇକି ଲେଖିବା, 100 ଟଙ୍କା ଏପଟୁ ନେଇ ଆସିବା, ପ୍ଲସ୍ 99 ଏପଟୁ ନେଇ ଆସିବା, ପ୍ଲସ୍ 98 ଏପଟୁ ନେଇ ଆସିବା, ଡଟ୍ ଡଟ୍ କରିଦେବା, ହେଲା। ତାପରେ ପୁଣି ଆମେ କ'ଣ କରିବା, ଏଠି ଏ ଯେଉଁ 3ଟା ଅଛି, 3ଟା ଏଠି ନେଇ ଆସିବା, ପ୍ଲସ୍ 2ଟା ଏଠି ନେଇ ଆସିବା, ପ୍ଲସ୍ 1ଟା ଏଠି ନେଇ ଆସିବା। ତା ତଳେ ଆମେ ଗୋଟେ ଗାର ପକାଇଦେବା। ଇଏ କେତେଟା ଅଛି, ଏ ଯେଉଁ ଏସ୍ ତ ଆମେ ତଳେ 100 ଲେଖିଛନ୍ତି, କେତେଟା ଅଛି, 2ଟା ଅଛି, ତାକୁ 2 କରିଦେବା, ଏସ୍ 100। ଶେଷ ମାନ ଇଏ 100ରେ 1 ମିଶିଲେ କେତେ ହେବ, 101, ପ୍ଲସ୍ 99ରେ 2 ମିଶିଲେ କେତେ ହେବ, ସିଧା ସିଧା ମିଶାଇ ଦେବ ସବୁ, ହେଲା, କେତେ ସେଇ 101, ପ୍ଲସ୍ ଇଏ 98ରେ 3 ମିଶିଲେ ସେଇ 101, ଇଏ ଗୋଟେ 101, 101, 101, ତିନିଟା ବାହାରିଲା। ପୁଣି ମଝିରେ ଡଟ୍ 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 ଦେଇଦେବ ଏମିତି, ହେଲା। ଏଠି କ'ଣ କରିବା, ପୁଣି 98ରେ ପୁଣି 3 ମିଶାଇବା କେତେ, 101, ହେଲା। 99ରେ 2 ମିଶାଇଲେ ପୁଣି ସେଇ 101, ପୁଣି 100ର 1 ମିଶାଇଲେ ସିଏ ପୁଣି 101, ବୁଝିଲ। ବର୍ତ୍ତମାନ ଆମେ ଲେଖିବା 2 ଏସ୍ 100 ଲେଖିଦେଲେ ଏମିତି, ଶେଷ ମାନ ଦେବା। ଇଏ କେତେଟା 101 ଅଛି ବୋଲି ତୁମେ ଭାବୁଛ, କେତେଟା 101 ଅଛି, କେତେଟା ଆମେ ନେଇଥିଲେ 1ରୁ 100 ଯାଏଁ, ତା ଆମେ ନିଶ୍ଚିତ କରି 100ଟା 101 ଅଛି। କେତୋଟି ଅଛି, 100ଟି। ଧର ଆମେ ଲେଖିବା 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ଏ 2 4 ଥର ମିଶାଇବା ଯା, 2ରେ ମଧ୍ୟ 4 ଗୁଣିବା ସେଇଆ। ଏଠି ବି ସେଇଭଳି 101 101 101, ୟା ଭିତରେ 101 ମିଶାଇ ଯେଉଁ ଆମେ ଛାଡ଼ିଥିଲେ ତାକୁ ଯଦି ମିଶାଇବା ପୁଣି ଇଏ ମଧ୍ୟ 101 ବାହାରିବ। କେତେଟା ହେବ, 100ଟା ହେବ। ଯେହେତୁ 1ରୁ 100 ଯାଏଁ ସଂଖ୍ୟା ଅଛି, ଆମେ 1 2 3 ନେଇଥିଲେ, ଏଠି 100 ଯାଏଁ ନେଇଥିଲେ, ତେଣୁ ମିଶାଇଲେ ସବୁ ସେଇଭଳିଆ ଉଲଟେଇକି ଲେଖିକି ସେ 100ଟା ହିଁ ହେବ। ତେଣୁ 101 କେତେଟା ଅଛି ଏଠି, 100ଟା ଅଛି, ଏଠି ଗୋଟେ 100 ଆମେ ଗୁଣିଦେବା, ବୁଝିଲ। କାହିଁକି 100 ଗୁଣା ହେଲା ନା, 101 କେତେଟା ଅଛି, 100ଟା ଅଛି। 100ଟା ଜାଣିଲେ କେମିତି, ଯେହେତୁ 1ରୁ 100 ଯାଏଁ ସଂଖ୍ୟା ଅଛି। ଆମେ ବି ଏଠି ଲେଖିଛନ୍ତି ସେ 1 2 3, ତାପରେ ମଝିରେ ଛାଡ଼ିଛନ୍ତି, ସେଗୁଡ଼ାକ ମିଶାଇଲେ ହେବ, କିନ୍ତୁ ଜାଗା ଧରିବନି ବୋଲି ଆମେ ଗୋଟେ ଲେଖିଲେ ନାହିଁ, ମିଶାଇଲେ। ଏବେ ଦେଖ ପିଲାମାନେ କ'ଣ କରିବା, ଏଟାକୁ ଏସ୍ 100 ଲେଖିଦେବା, ଶେଷ ମାନ ଦେବା 101 ଗୁଣନ ଇଏ ହେଉଛି 100 ଡିଭାଇଡ଼ ବାଇ ଦୁଇଟା ଗୁଣା ହେଇଛି, ଏପଟେ ହରିଦେବା। କେତେ ହେବ? 2 କେ 2, 2 ପଞ୍ଚା 10, 2 0 0। ଇଏ 101ରେ ଇଏ 50 ଗୁଣିବା, 101ରେ 50 ଗୁଣିଦେବ, କେତେ ହେବ ଦେଖ। 1ର 0 ମିଶିଲେ 1, ସରି ଗୁଣା ହେବା, ହଁ, 1 0 0 0 1 0 0, 5 କେ 5, 5 0 0, 5 କେ 5, କେତେ ହେଲା? 5 0 5, 0 0 5। ଉତ୍ତର କେତେ ହେବ? 5050, S 100। ତା ମାନେ କ'ଣ? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ କେତେ ହେବ ଉତ୍ତର ନା 5050। ଦେଖ କେତେ ସହଜ ଉପାୟରେ ଆମେ କାଢ଼ିଦେଲେ। ବୁଝିପାରିଲ ପିଲାମାନେ? ଏକୁ ସମସ୍ତେ ଲେଖିନିଅ ଟିକେ, ତାପରେ ମୁଁ ଠିକ୍ ୟାର ଆଉ ଗୋଟେ ଉଦାହରଣ କରିବି ତୁମମାନଙ୍କୁ, 1ରୁ 10 ଯାଏଁ ଦେଖିବି କେମିତି ଦେଖିବ ହେଲା। ଆଉ ଥରେ ଗୋଟେ ବୁଝିବା ସମୟ ଦେଖ, ପ୍ରଶ୍ନ ଥିଲା 1ରୁ 100 ସଂଖ୍ୟାର ଯୋଗଫଳ, ଆମେ ନେଲେ ଏସ୍ 100 ନେଲେ। ଯଦି ଏଠି ଥାନ୍ତା 1ରୁ 50 ଯାଏଁ, ତାମାନେ ନେଇଥାନ୍ତେ କେତେ? ଏସ୍ 50 ହେଲା। ଏଠି ନେଇଥାନ୍ତେ ଏସ୍ 50, ଏଠି ବାହାରିଥାନ୍ତା କେତେ? 2 ଏସ୍ 50 ହେଇଥାନ୍ତା, ବୁଝିଲ? ଏସବୁ ହେଇଥାନ୍ତା ଗଲା। ଏଠି 1ରୁ 100 ଥିବାରୁ ମୁଁ 1 2 3 ଲେଖିଦେଲି, ଡଟ୍ ଡଟ୍ କରିଦେଲି ମଝିରେ, ତାମାନେ 4 5 6 7 8 ପୁରା 47 ପର୍ଯ୍ୟନ୍ତ ରହିବ, ହେଲା କି ଜାଗା ଧରିବନି। ତେଣୁ ଆମେ ତିନିଟା ତିନିଟା ନେବା ଆଉ ମଝିରେ ଛାଡ଼ିଦେବା ସବୁ। ଏକୁ ତିନିଟା ନେଲେ, ତାକୁ ଉଲ୍ଟେଇକି ଲେଖିଦେଲେ 100, ପୁଣି 99, ପୁଣି 98, ପୁଣି ଏଠି 3, ପୁଣି 2, ଇଏ ଉଲ୍ଟେଇ ଲେଖିଦେଲେ। ଏବେ ଗାର ପକେଇଦେଲେ, ଏକୁ ସବୁ ମିଶାଇଦେବା, 100ରେ 1 ମିଶାଇଲେ 101, ଏସବୁ ମିଶାଇଲେ ଏ ସବୁଆଡ଼େ ତ ସମାନ ବାହାରିବ, ଏଟା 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 ସବୁ ସମାନ ବାହାରିବ। ତାପରେ କ'ଣ କରିବା? ଏ 101କୁ ଥରେ ଲେଖିବା ଆମେ। ଏଠି 101 ଅଛି, କେତେ ଥର ଅଛି? ଏ କେତେ ଥର ଅଛି? 1ରୁ 100 ଯାଏଁ, ତା ମାନେ ବି 100ଟା ଅଛି, ହେଲା। ତେଣୁ 101 ଗୁଣିବା ଗୋଟେ। ତାପରେ ତ ବୁଝିଗଲ, ଦୁଇଟା ଆଣିକି ଏଠି ହରିଦେବ, କାଟିଦେବ, ସରିଲା, ମୂଲ୍ୟ ନିର୍ଣ୍ଣୟ କାମ ଖତମ। ଏବେ ଆମେ 1ରୁ 10 ଯାଏଁ କରିବା। ଦେଖ କେମିତି କରାଯିବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 1ରୁ 10 ପାଇଁ କେମିତି କରିବା ଦେଖ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କେମିତି କରିବା? ସେଇ ପ୍ରଥମେ ତାହେଲେ କେତେ ଦେବା? ଏସ୍ 10 ଲେଖିବା, କାରଣ 10ଟା ଅଛି ବୋଲି। ସେଠି 100 ଥିଲା, 100 ଲେଖିଥିଲେ, ଏଠି ଏସ୍ 10 ଲେଖିବା। ଶେଷ ଦେବା 1ରୁ 10, ତେଣୁ 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ ଡଟ୍ କେତେ? 8 ପ୍ଲସ୍ 9 ପ୍ଲସ୍ 10। ବୁଝିପାରିଲ ନା? ତିନିଟା ସଂଖ୍ୟା, ଲାଷ୍ଟ ତିନିଟା ସଂଖ୍ୟା, ଏଠି ଫାଷ୍ଟ ତିନିଟା, ଏଠି ଲାଷ୍ଟ ତିନିଟା। ପୁଣି ଏସ୍ 10 ଲେଖିବା, କାରଣ 10ଟା ଅଛି। ଏକୁ ଉଲ୍ଟେଇ ଦେଇ ଲେଖିବା, 10 ତଳୁ ନେଇ ଆସିବା, 9ଟା ଏଠିକି ନେଇ ଆସିବା, 8କୁ ଏଠିକି ଡଟ୍ ଡଟ୍ କରିବା, 3ଟାକୁ ଏଠିକି ନେଇ ଆସିବା, ପ୍ଲସ୍ 2 ଏଠିକି ନେଇ ଆସିବା, ପ୍ଲସ୍ 1 ଏଠି ନେଇ ଆସିବା, ଗାର ଏମିତି ପକାଇଦେବା। ଏଇ କେତେଟା ଅଛି? ଦୁଇଟା ଅଛି, ଲେଖିବା 2 ଏସ୍ 10। ଶେଷ ଦେବା, 10ରେ 1 ମିଶିଲେ କେତେ ହେବ? 11 ପ୍ଲସ୍ 9 2 ମିଶିକି 11 ପ୍ଲସ୍ 8 3 ମିଶିକି 11, ଡଟ୍ ଡଟ୍ ଦେଲେ, ଡଟ୍ ଡଟ୍ ଦେଇ ସାରିଲା ପରେ ଏଠି 8 3 ମିଶିଲେ 11 ପ୍ଲସ୍ 9 2 ମିଶିକି 11 ପ୍ଲସ୍ 10 1 ମିଶିକି 11, କେବଳ 11। ସେଠି ମନେ ଥିଲା 100 100 ବାହାରିଥିଲା, ସେଗୁଡ଼ା ସବୁ ସମାନ ବାହାରିବ। ତାପରେ କ'ଣ କରିବ? ଲେଖିବ 2 ଏସ୍ 100 10, ସରି 10। ସେ ସମାନ 11 କେତେଟା ଅଛି? ଇଏ କେତେଟା ସଂଖ୍ୟା ଅଛି? 1ରୁ 10 ଯାଏଁ, ତା ମାନେ ନିଶ୍ଚୟ 10ଟା ଥିବ। ଏଥିରେ 10 ଗୁଣିଦେବ। ଅତଏବ ଏସ୍ 10 ସମାନ କେତେ ହେବ? 11 ଗୁଣନ 10 ଡିଭାଇଡ଼ ବାଇ ଦୁଇଟା ଗୁଣା ହେଇଛି, ଏପଟେ ହରିଦେବା ଆଣି କେତେ ହେବ? 2 ପଞ୍ଚା 10, 11 ପଞ୍ଚା କେତେ ହେବ ନା 55 ଉତ୍ତର। ତାହେଲେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ? 55। ବୁଝିଲେ ପିଲାମାନେ? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ଦେଖ, ସପୋଜ ଆମେ କରିବା 1ରୁ 50 ଯାଏଁ ସଂଖ୍ୟାର ଯୋଗଫଳ। ସେଇଭଳି କେମିତି କରିବା ଦେଖ। ଦୁଇଟା ଯେମିତି ହେଲା ସେଇଭଳି ହେବ। ଯିଏ ଦୁଇଟାକୁ ବୁଝି ସାରିଥିବ ସେ ସହଜରେ ଏଟାକୁ ବୁଝିଯିବ, ଅସୁବିଧା ହେବନି। 1ରୁ 50 ସଂଖ୍ୟାର ଆମେ ଯୋଗଫଳ ଆମେ ଶିଖିବା। ଦେଖ ଏଇଟା ବର୍ତ୍ତମାନ କେମିତି କରିବା। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆମେ କେମିତି କରିବା? ସେଇ କେତେ ନେବା? ଏସ୍ 50 ଲେଖିବା ଏଠି, ଯେହେତୁ 50 ଯାଏଁ ଅଛି। ମନେ ପଡ଼ିଲା? ଏକ ଲେଖିବା କେତେ ଆରମ୍ଭ? 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ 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 ଦେବା। କେତେ ଲେଖିବା? 48 ପ୍ଲସ୍ 49 ପ୍ଲସ୍ 50। ବୁଝିଗଲ? ପୁଣି ସେଇଭଳିଆ କ'ଣ କରିବା? ଏସ୍ 50 ଲେଖିବା, ଶେଷ ମାନ ଦେବା, ଏଟା ଉଲ୍ଟେଇ ଲେଖିବା, 50 ଏଇଠି ନେଇ ଆସିବା, 49 ପ୍ଲସ୍ 48 ଡଟ୍ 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 ଦେଇକି ୟା ତଳେ ଲେଖିବା କେତେ? 3 ପ୍ଲସ୍ ଏଇ 2 ପ୍ଲସ୍ ଏଇ 1। ଏଠି ଗୋଟେ ଗାର ପକାଇଦେବା। ଏଟା କେତେ ଲେଖିବା? 2S50। ଏକ ମିଶାଇବା, 50ରେ 1 ମିଶିଲେ କେତେ ହେବ? 51। 49ରୁ 2 ମିଶିଲେ ସେଇ 51। 48 3 ମିଶିଲେ ସେଇ 51। ଡଟ୍ ଡଟ୍ ଦେବା ସବୁ। 48 3 ମିଶିଲେ ସେଇ 51। ଇଏ ବି ସେଇ 51, ଇଏ ମଧ୍ୟ ସେ 51। ତାହେଲେ ସବୁ 51 ବାହାରିଲା। ଏବେ କ'ଣ କରିବା ଦେଖ, 2S50 ଲେଖିବା, ସେ ସମାନ କେତେ? 51। କେତେଟା ଅଛି 51? 50ଟି ଅଛି, କାରଣ 1ରୁ 50। ଇଏ 50 ଲେଖିଦେବା, ଗୁଣିଦେବା। ଏସ୍ ଅଫ୍ 50 ତାହେଲେ କେତେ ହେବ? ସେ ସମାନ 51 ଗୁଣନ 50 ଡିଭାଇଡ଼ ବାଇ କେତେ? ଇଏ 2 ଗୁଣା ହେଇଛି, ଏପଟେ ହରିଦେବ, 2 କେ 2 ଏନେ 25 ହେବ। 51 25 କ'ଣ କରିବା ଆମେ? ଗୁଣିଦେବା। କେତେ ହେବ? 5 କେ 5, 5 ପଞ୍ଚା 25, 2 କେ 2, 5 ଦୁନେ 10, 5କୁ 5, 5 2 7, 2 କେ 2 1 1। କେତେ ହେଲା? 1 2 7 5। ତାହେଲେ 1ରୁ 50 ସଂଖ୍ୟାକୁ ମିଶାଇଲେ ଆମେ କେତେ ପାଇବା? 1275, ଅର୍ଥାତ୍ 1275। ଆପଣ ବୁଝିଗଲା। ଏବେ ତିନିଟା କରିସାରିଲା ପରେ ସିଷ୍ଟମଟା ଜାଣିପାରିଥିବେ କେମିତି କ'ଣ ହେଉଛି। ଏଇଟାକୁ ଗଣିତଜ୍ଞ ଗସ୍ ଜଣେ ଥିଲେ, ସେ ତାକୁ ସୃଷ୍ଟି କରିଥିଲେ। ସେଟା କଥାଟି ମଧ୍ୟ ମନେ ରଖିବ, ପରୀକ୍ଷାର ସର୍ଟ କ୍ୱେଶ୍ଚନରେ ପଡ଼ୁଛି। ଆଜି ଆମେ